ନାଇଁ, ହେଇଠିକି ଯାହା କହିଲେ ନାହିଁ, ପାଣି ମଝିରେ ଠିଆ ହେଇଗଲା।
ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଗଡ଼ପଳାଶୁଣୀ ପୂର୍ତ୍ତ ବିଭାଗ ରାସ୍ତାର କୀର୍ତ୍ତନପୁର ନାଳରେ ପ୍ରାୟ 4 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଯାନବାହନ। ଲଗାଣ ବର୍ଷା ଯୋଗୁଁ ବାମ ପଞ୍ଚାୟତ ଅନ୍ତର୍ଗତ ଏହି ନାଳରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ଆହୁରି ଜଳସ୍ତର ବଢ଼ିବା ଆଶଙ୍କାରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଦୂରଦୂରାନ୍ତକୁ ଯାତାୟାତ କରୁଥିବା ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଏପଟେ ପ୍ରତିବର୍ଷ ଲଗାଣ ବର୍ଷା ହେଲେ କଙ୍କଡ଼ାହାଡ଼ ଗଡ଼ପଳାଶୁଣୀ ରାସ୍ତାରେ ଏହିଭଳି ସମସ୍ୟା ଉପୁଜିଥାଏ। ତେଣୁ ପ୍ରଶାସନ ପକ୍ଷରୁ କୀର୍ତ୍ତନପୁର ନାଳରେ ସ୍ଥାୟୀ ସମାଧାନ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ମୁଁ ମନୋଜ କହୁଥିଲି, ଆମର ଘର ବାଲିଚାଟି। ଆମେ କେଉଁଝରରୁ ଆସିଥିଲୁ। ଏମିତି କୀର୍ତ୍ତନପୁର ଯେଉଁ ନାଳ ଅଛି ବାମ ପଞ୍ଚାୟତର ସେ ନାଳ ପଟେ ଯାଇ ହେଉନି ଏବେ।
ବାମ ପଞ୍ଚାୟତର,
ବହୁତ ଆମେ କଷ୍ଟରେ କିନା ଏବେ ବାଟ ବି ଦେଖିନୁ, କେଉଁ ପଟେ ଯିବୁ କ'ଣ ଭାବୁଛୁ ଏବେ ଆଉ।
ହଉ।
ସେ ଯୋଉ ଭୀମର ବନ୍ଧ ତଳେ ପାଣି ବୁଡେଇନି ଏଇ ନାଳଟା।
ତା ବୁଢୀ।